Arundhati Jewellers presents ଆଜିର ଖବର।
ସଂସଦରେ ତେଜୁଛି ନିଟ୍ ତାତି। ଛାତ୍ରଙ୍କ ଉପରେ ପୋଲିସ ବର୍ବରତା ପ୍ରତିବାଦରେ ବିତର୍କ ପାଇଁ ବିରୋଧୀଙ୍କ ଦାବି। କଳା ପୋଷାକ ପିନ୍ଧି ପ୍ରତିବାଦ କଲା କଂଗ୍ରେସ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲେ ରିଜିଜୁ। କଂଗ୍ରେସର ଜବାବ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ହିଁ ବିତର୍କ। ସେପଟେ ଅନଶନ ଭାଙ୍ଗିବାକୁ ତିନି ସର୍ତ୍ତ ରଖିଲେ ୱାଙ୍ଗଚୁକ୍। ଜନତା ଦରବାରରେ ଆଲୋଚନା କହିଲା ସିଜେପି। ଦେଶବ୍ୟାପୀ ନିଟ୍ ନିଆଁ, ବିଭିନ୍ନ ରାସ୍ତାରେ ତୀବ୍ର ପ୍ରତିବାଦ। ରାଜରାସ୍ତାରେ ଛାତ୍ରଙ୍କ ଜୋରଦାର ବିରୋଧ ପ୍ରଦର୍ଶନ। ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପାଣି ଓ ଟିୟର ଗ୍ୟାସ୍ ମାଡ଼। ବିକ୍ଷୋଭରେ ବିରୋଧୀ ଦଳ, ଛାତ୍ର ସଂଗଠନ ଓ ଯୁବଗୋଷ୍ଠୀ ସାମିଲ। ଛାତ୍ର ଆନ୍ଦୋଳନ ନେବାରେ ଲାଗିଛି ରାଜନୈତିକ ରୂପ। ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଆଲୋଚନାର ମୁଖ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିରୁ ରାଜ୍ୟ ରାଜନୀତିରେ ପଡ଼ିପାରେ ପ୍ରଭାବ। ଓଡ଼ିଶା ବିଜେପି ପାଇଁ ଆଗରେ ବଡ଼ ପରୀକ୍ଷା। ଘେରିବାକୁ ବି ବିରୋଧୀଙ୍କ ହାତରେ ନୂଆ ପ୍ରସଙ୍ଗ। ଯୁବ ଭୋଟରଙ୍କ ମନୋଭାବ ନେଇପାରେ ନିର୍ଣ୍ଣାୟକ ଭୂମିକା। ପୁଣି ଫେରିଲା କୋଭିଡ ଭୟ। ଓଡ଼ିଶାରେ କରୋନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ମହିଳା ରୋଗୀ କୋଭିଡ ସଂକ୍ରମିତ ଚିହ୍ନଟ। ସୀମାନ୍ତ ଜିଲ୍ଲାରେ ବଢ଼ିଲା ସତର୍କତା। ଭୟଭୀତ ନ ହେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପରାମର୍ଶ। ଗୋଟେ ଆନ୍ଧ୍ରରେ ନୂଆ ସବ୍ ଭ୍ୟାରିଆଣ୍ଟ RF.5 ଚିହ୍ନଟ। କରୋନା ସଂକ୍ରମିତଙ୍କ ସଂଖ୍ୟା 26କୁ ବୃଦ୍ଧି। ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଶୃଙ୍ଖଳା ଓ ସୁରକ୍ଷାରେ ହେବନି କୌଣସି ସାଲିସ। ଲୋକସେବା ଭବନରେ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସିସିଟିଭି ଓ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲରେ ଭିଡ଼ ପରିଚାଳନା ପାଇଁ ନିର୍ଦ୍ଦେଶ। ଏପଟେ ଦକ୍ଷିଣ ମୋଡ଼ ସମ୍ପନ୍ନ। ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ତିନି ରଥ। ପୁଣି ଟ୍ରମ୍ପଙ୍କ ଟାରିଫ ୱାର ଆରମ୍ଭ। ବିଦେଶରୁ ଆମଦାନୀ ଜେନେରିକ୍ ଔଷଧ ଉପରେ ଲାଗିବ 200% ଟାରିଫ। ପର୍ଯ୍ୟାୟକ୍ରମେ ଟାରିଫ ପ୍ଲାନ୍ ଲାଗୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ପ୍ରଭାବିତ ହୋଇପାରନ୍ତି ଭାରତୀୟ ଔଷଧ ନିର୍ମାତା କମ୍ପାନୀ। ଭାରତରୁ 40ରୁ 50% ଜେନେରିକ୍ ମେଡିସିନ ଆମଦାନୀ କରିଥାଏ ୟୁଏସ୍। ଏବଂ ଆହୁରି 7 ଦିନ ବର୍ଷିବ। ଫୁଲୁଛି ଦେଓ ନଦୀ। ଉଦଳାର କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ ଚାଲୁଛି ପାଣି। ନୀଳଗିରିରେ ବୁଡ଼ିଲା ଏକର ଏକର ଚାଷ ଜମି। ଆଠଗଡ଼ ଏନ୍ଏସିର ବୀରକିଶୋରପୁରଠାରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଚିଲିକାର ଜରିପଡ଼ା ପଞ୍ଚାୟତରେ ପଶିଲା ବନ୍ୟା ଜଳ।